ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ଏ ଭିତରେ ଲକ୍ଷ ଲକ୍ଷ ଲୋକଙ୍କ ଆଖିରୁ ବହିଯାଇଛି ଲୁହ। କାରଣ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ଏମିତି ଦେଖିବାକୁ ମିଳିଛି ଭୟଙ୍କର ରୂପ, ଯେଉଁଠିକି ଘର ଦ୍ୱାର ସବୁ ଉଡ଼େଇ ନେଇଛି ବାତ୍ୟା। ଆଉ ଏହାକୁ ଦେଖି ସ୍ଥାନାନ୍ତର ହୋଇଥିବା ଲୋକମାନେ ଏବେ କାନ୍ଦୁଛନ୍ତି। ହଁ ଆଜ୍ଞା, କାକିନାଡ଼ା ଅଞ୍ଚଳର କଥା କହିବାକୁ ଗଲେ ଆପଣ ବି ଶୁଣି ଦୁଃଖିତ ହୋଇଯିବେ। କାରଣ ସେଠାରେ ଯେତେବେଳେ ବାତ୍ୟା ଆସିବ ଶୁଣି ଲୋକମାନେ ଡରୁଥିଲେ, ନିଜ ଘର ବି ଛାଡ଼ିବାକୁ ପ୍ରସ୍ତୁତ ନଥିଲେ, ସେତେବେଳେ ପ୍ରଶାସନ ସେମାନଙ୍କୁ ବୁଝେଇ ସୁଝେଇ ଘର ସ୍ଥାନାନ୍ତର କରିଥିଲା, ଏକ ସୁରକ୍ଷିତ ସ୍ଥାନକୁ ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ପହଞ୍ଚାଇଥିଲା। ହେଲେ ଏବେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ବାତ୍ୟା ଆସି ସ୍ଥଳଭାଗ ଛୁଇଁବାରେ ଲାଗିଛି, ସେତେବେଳେ ପବନ ଆଉ ବର୍ଷାର ମାଡ଼ ଦେଖି ସେମାନେ ଅନୁମାନ କରିସାରିଛନ୍ତି ଯେ ତାଙ୍କର ସବୁ ଘର ଦ୍ୱାର ଉଡ଼େଇ ନେଇଥିବ ଏଇ ବାତ୍ୟା। ଗଛ, ବୃକ୍ଷ, ଲତା, ପଶୁ ପକ୍ଷୀ ସମସ୍ତଙ୍କୁ ଉଡ଼ାଇ ନେଇଥିବ। ଆଉ ଏହାକୁ ଭାବି ସେମାନେ ଏବେ ସୁରକ୍ଷିତ ସ୍ଥାନରେ ଥାଇ ମଧ୍ୟ ଡରୁଛନ୍ତି ଆଉ ଆଖିରୁ ମଧ୍ୟ ଲୁହ ବହି ଯାଉଛି। ହଁ ଆଜ୍ଞା, ତେବେ କାକିନାଡ଼ା ଅଞ୍ଚଳର ଲୋକମାନେ ଦେଖିଥିଲେ ଦିନବେଳେ କେମିତି ବଡ଼ ବଡ଼ ଜୁଆର ଉଠୁଥିଲା ଆଉ ସମୁଦ୍ର କେମିତି ଅଶାନ୍ତ ରହିଥିଲା। ତା ସହିତ ଧୀରେ ଧୀରେ ପବନର ଗତି ବଢ଼ିଥିଲା ଆଉ ଏମିତିକି ବର୍ଷା ମଧ୍ୟ କାଚୁଥିଲା। ଆଉ ତାପରେ ପରେ ସମସ୍ତେ ଭୟଭୀତ ଅବସ୍ଥାରେ ଥିଲେ। ଆଉ ସେହି ସମୟରେ କାକିନାଡ଼ାକୁ ପୁରା ଖାଲି କରିଥିଲା ପ୍ରଶାସନ। 14 ଲକ୍ଷ ବାତ୍ୟା ଦ୍ୱାରା ପ୍ରଭାବିତ ହେବେ ବୋଲି ଆଶା କରାଯାଇଥିଲା। ଆଉ ସେ ଭିତରୁ 1.5 ଲକ୍ଷ ଲୋକଙ୍କୁ ସଙ୍ଗେ ସଙ୍ଗେ ସ୍ଥାନାନ୍ତର କରାଯାଇଛି ଆଉ ସେମାନେ ସବୁ ସୁରକ୍ଷିତ ସ୍ଥାନରେ ଅଛନ୍ତି। ଆଉ ଏହାରି ଭିତରେ ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ପହଞ୍ଚି ଯାଇଛି ବାତ୍ୟା ଆଉ ଘର ଦ୍ୱାର ସବୁ ଉଡ଼େଇ ନେଉଛି, ବଡ଼ ବଡ଼ ଗଛ ସବୁ ଭାଙ୍ଗିଗଲାଣି। ଆଉ ଏହାକୁ ଦେଖି ସେମାନଙ୍କ ମନରେ ଦୁଃଖ ଭରିଯାଇଛି। ସକାଳ ହେଲେ ପ୍ରକୃତ ଦୃଶ୍ୟ ତାଙ୍କ ସାମ୍ନାକୁ ଆସିବ ଆଉ ତାଙ୍କ ଛାତି ଥରିଯିବ। ହଁ ଆଜ୍ଞା, ବର୍ତ୍ତମାନ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କୁହାଯାଇଛି 4ରୁ 5 ଘଣ୍ଟା ଏହି ପ୍ରକ୍ରିୟା ଚାଲିବ। ରାତି 12ଟା ସୁଦ୍ଧା ଏହା ଯେମିତି ସମାପ୍ତ ହୋଇଯିବ। ହେଲେ ସେ ଭିତରେ ଅନେକ ଘରଦ୍ୱାର ସବୁ ନଷ୍ଟ କରିଦେଇଥିବ ଏହି ବାତ୍ୟା, ଆଉ ଯାହାକୁ ଭାବି ଲୋକଙ୍କର ମନ ଦୁଃଖରେ ଭରିଯାଇଛି। Bureau report, Odisha Bhaskar.